ସମୁଦ୍ରରେ ଜଳଦସ୍ୟୁଙ୍କ ଆତଙ୍କ। ଏକା ସଙ୍ଗେ ଦୁଇଟି ଜାହାଜକୁ ହାଇଜାକ୍ କରିନେଇଛନ୍ତି ଜଳଦସ୍ୟୁ। ୟେମେନ୍ ଏବଂ ସୋମାଲିଆ ଉପକୂଳରୁ ପୃଥକ ଘଟଣାରେ ଜଳଦସ୍ୟୁଙ୍କ ଦ୍ୱାରା 22 ଜଣ ଭାରତୀୟ ନାଗରିକଙ୍କୁ ନେଇଯାଉଥିବା ଦୁଇଟି ବାଣିଜ୍ୟିକ ଜାହାଜକୁ ଅପହରଣ କରାଯାଇଛି। ଅଧିକାରୀମାନେ କହିଛନ୍ତି, ଏହା ପୁଣି ଥରେ ଆଫ୍ରିକାର ହର୍ନ ଆଖପାଖ ଜଳସାଗରରେ ଜଳଦସ୍ୟୁଙ୍କ ବିପଦକୁ ବଢ଼ାଇ ଦେଇଛି। ୟେମେନରେ 16 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ଜାହାଜ ହାଇଜାକ୍। ପ୍ରଥମ ଘଟଣାରେ ଇରିଟ୍ରିଆନ୍ ପତାକା ବହନ କରୁଥିବା ତୈଳ ଉତ୍ପାଦ ଟ୍ୟାଙ୍କର ଏମ୍ଟି ସିବୁ 1 ଜଳଦସ୍ୟୁଙ୍କ ହାତରେ ଲାଗିଥିଲା। ୟେମେନ୍ ଉପକୂଳରୁ ପ୍ରାୟ 30 ନଟିକାଲ ମାଇଲ ଦୂରରେ ଅବସ୍ଥିତ ଆଡେନ୍ ଉପସାଗରରେ 20 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏହି ଜାହାଜକୁ ଛଅ ଜଣ ସଶସ୍ତ୍ର ଜଳଦସ୍ୟୁ ଅପହରଣ କରିଥିଲେ। ସାମୁଦ୍ରିକ ପ୍ରଶାସନ ନିର୍ଦ୍ଦେଶାଳୟର ରିପୋର୍ଟ ଅନୁସାରେ ଜାହାଜର ସମସ୍ତ 20 ଜଣ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ରିପୋର୍ଟ କରାଯାଇଛି। ତଥାପି ଜାହାଜ ଏବଂ କ୍ରୁ ସଦସ୍ୟଙ୍କ ସ୍ଥିତିର ସଦ୍ୟତମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କ୍ରୁରେ 16 ଜଣ ଭାରତୀୟ, ଜଣେ ସିରିଆନ, ଜଣେ ସୁଡାନ ଏବଂ ଜଣେ ଇରାକୀ ନାଗରିକ ଅଛନ୍ତି। ଅନ୍ୟ ଜଣେ ନାବିକଙ୍କର ଜାତୀୟତା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ରିପୋର୍ଟ ଅନୁସାରେ ନିଯୁକ୍ତି ଏବଂ ପ୍ଲେସମେଣ୍ଟ ସେବା ଲାଇସେନ୍ସ ଏଜେନ୍ସିକୁ ଘଟଣାର ରିପୋର୍ଟ କରିବାକୁ ଏବଂ ଇ ନାଭିକ ଅନଲାଇନ୍ ସାମୁଦ୍ରିକ ଦୁର୍ଘଟଣା ରିପୋର୍ଟିଂ ସିଷ୍ଟମ ମାଧ୍ୟମରେ ନିୟମିତ ଅପଡେଟ୍ ପ୍ରଦାନ କରିବାକୁ କୁହାଯାଇଛି। ଏସ୍କେଏସ୍ କ୍ରୁସିଭ୍ ମ୍ୟାରିନ୍ ସର୍ଭିସେସର ସୁମିତ କାନ୍ତ ସିଂ କହିଛନ୍ତି ଯେ ତାଙ୍କ କମ୍ପାନୀ ଚାରିଜଣ କ୍ରୁ ସଦସ୍ୟଙ୍କୁ ନିଯୁକ୍ତି ଦେଇଛି। ସେମାନଙ୍କର ବିବରଣୀ ସାମୁଦ୍ରିକ ପ୍ରଶାସନ ନିର୍ଦ୍ଦେଶାଳୟକୁ ପ୍ରଦାନ କରିଛି। ତେବେ ସୋମାଲିଆରେ କାର୍ଗୋ ସିପ୍ ହାଇଜାକ୍ ହୋଇଛି। ତୁର୍କୀର ଅସ୍ତ୍ରଶସ୍ତ୍ର ଭର୍ତ୍ତି ଏକ ଜାହାଜକୁ ସମୁଦ୍ର ମଝିରୁ ଅପହରଣ କରିନେଇଛନ୍ତି ଜଳଦସ୍ୟୁ। ଏ ଘଟଣା ସୋମାଲିଆର ପୁଣ୍ଟଲ୍ୟାଣ୍ଡ ଉପକୂଳ ନିକଟରେ ଘଟିଛି, ଯେଉଁ ଜାହାଜକୁ ସାମୁଦ୍ରିକ ଲୁଟେରାମାନେ ଲୁଟି ନେଇଛନ୍ତି। ଏହି ଜାହାଜର କ୍ରୁ ମେମ୍ବରଙ୍କ ମଧ୍ୟରେ ଛଅ ଜଣ ଭାରତୀୟ ମଧ୍ୟ ଥିଲେ। ତାଙ୍କ ବିଷୟରେ ଏବେ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ସୋମାଲିଆର ଜଣେ ଅଧିକାରୀ ଗୁରୁବାର ଦିନ ସୂଚନା ଦେଇଛନ୍ତି କି ଚଳିତ ସପ୍ତାହ ଆରମ୍ଭରେ ଜଳଦସ୍ୟୁମାନେ କ୍ୟାମେରୁନ୍ ପତାକା ଥିବା ଏକ କାର୍ଗୋ ଜାହାଜକୁ ଅପହରଣ କରିନେଇଛନ୍ତି। ଏହି ଜାହାଜରେ ତୁର୍କୀର ଅସ୍ତ୍ରଶସ୍ତ୍ର ଲଦା ହୋଇଥିଲା ଏବଂ ଜଳଦସ୍ୟୁମାନେ ଏହାକୁ ସ୍ଥାନୀୟ ନୁଗାଲ ଉପକୂଳ ଆଡ଼କୁ ନେଇଯାଇଛନ୍ତି। ଜାହାଜରେ ଛଅ ଜଣ ଭାରତୀୟଙ୍କ ସମେତ 10 ଜଣ କର୍ମଚାରୀ ଥିଲେ। ପୁଣ୍ଟଲାଣ୍ଡର ଏଲ୍ ଜିଲ୍ଲାର ମାରାୟାଠାରୁ ପ୍ରାୟ 3.5 ନଟିକାଲ ମାଇଲ ଦୂରରେ ଜାହାଜକୁ ଜବତ କରାଯାଇଥିଲା। ନୁଗାଲ ଉପକୂଳକୁ ଟଣାଯାଇଥିଲା ଏହାକୁ। ଏପ୍ରିଲ ମାସରେ ଏମ୍ଭି ସ୍କ୍ୱାଡରେ ସାମିଲ ଥିବା ଗୋଷ୍ଠୀ ଏଥିରେ ସାମିଲ ଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।